ହାଏ ସାଙ୍ଗମାନେ, ଏବେ 12ଟା ଉପରେ ହେଲାଣି। ଏବେ ଚାଲ ଗୋଟେ ଦେଖିବା, ଗୋଟେ ମାଛ ରୋଷେଇ କରିବା କେମିତିଆ କରାଯାଉଛି, ଚାଲ ଦେଖିବା। ମାଛ ଫ୍ରାଏ ହେଇକି ଅଛି, ଟମାଟୋ କଟା ହେଇଛି, ପିଆଜ କଟା ହେଇଛି, ଅଦା ରସୁଣ ବଟା ହେଇଛି, ଆଳୁ ଭଜା ହେଇଛି, ତେଲ ପକା ହେଇଛି। ଆଉ ଟିକେ ତେଲ ପକେଇବା। ତେଲ ପଇଲା, ଜିରା ପଇଲା, ପିଆଜ ପଇଲା। ଦେଖ, ପିଆଜଟା ପଇଲା ତେଲରେ। ଲୁଣ 2 ଚାମଚ ପକେଇବା। 2 ଚାମଚ ଲୁଣ ଭଲକି ଗୋଳେଇଦେବା। ଏଇଟା ମାଛ ଝୋଳ ଗ୍ରେଭି। ପିଆଜ ଟିକେ ହେଇଯାଉ, ପିଆଜ ଟିକେ ବ୍ରାଉନ୍ ହେଇ ଆସୁ, ସିଝି ଯାଉ ଟିକେ ପିଆଜ। ଚାଲ ଦେଖିବା ପିଆଜ କେତେ ଗଲାଣି, କେତେ ବାଟ ଚାଲିଛି। ହେଇ ଆସିଲାଣି। ଆଉ ଟିକେ ଅଳ୍ପ ବ୍ରାଉନ୍ ହେବ। ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ହେଇ ଆସିଲାଣି, ଦେଖ, ପିଆଜ ହେଇ ଆସିଲାଣି, ଲାଲ ଗ୍ରେଭି ଭଳିଆ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟଟା ଦେବା। ତାକୁ ଖୋଲିକି ତା ସହିତ ମିକ୍ସ କରିବା। ତାକୁ ଆମେ 10-15 ମିନିଟ୍ ଛାଡ଼ିଦେବା ତା ଲେଭେଲକୁ ଆସିବା ପାଇଁ। ଚାଲ, ସେତିକି ଟାଇମ୍ରେ ଆମେ ଟିକେ ମସଲା ସବୁ କାଢ଼ିଦେବା। ଏଟା ବାହାରୁନି। ହଳଦୀ 2 ଚାମଚ, ମିର୍ଚି ପାଉଡ଼ର 1, 2, 1.5, ଚିକେନ ମସଲା 1 ଚାମଚ, 2 ଚାମଚ। ଏଠି ଦେଖ, ଇଏ ହେଇ ଆସିଲାଣି। ଆ ଦେହରେ ଟମାଟୋକୁ ଛାଡ଼ିଦେବା। ଟମାଟୋ ଛାଡ଼ିଦେଲେ ସେ ତେଲ ଦେହରେ ପୁରା ମସଲା ଦେହରେ ପୁରା ଅଦା ରସୁଣ ପୁରା ମେଲ୍ଟ ହେଇ ଚାଲିବ। ସେ ଚାଲୁ। ତାପରେ ଚିକେନ ମସଲା 2 ଚାମଚ ଦେଲେ, କିଚେନ୍ କିଙ୍ଗ 1, 2, ଗୋଟେ ମସଲା ବାହାରୁନି, ଧନିଆ ପତ୍ରଟା ବାହାରୁନି, ଏ ସରି, ଜିରା ପାଉଡ଼ର। ତାପରେ ଆଦେହରେ ଦେବା ଧନିଆ, କାଶ୍ମୀର ମିର୍ଚି, ଗରମ ମସଲା और एंड।
କସ୍ତୁରୀ ମେଥି, ଧନିଆ ବି କଟା ହେଇକି ରଖା ହେଇଛି। ଏଠି ମସଲା ଦିଆଯିବ। चलो, जो मसला निकाला था उसको डालेगा मिक्सर। चलो, ମସଲା ଯେଉଁ କାଢ଼ିଥିଲା ତାକୁ ପକେଇବା ତା ଦେହରେ। ଭଲିକି ତେଲ ଦେହରେ ପୁରା ମିକ୍ସ କରିଦେବା। ହାଲକା ପାଣି ଦେଇଦେବା। ମୋର ଅଦା ରସୁଣ ଯେଉଁଟା ବାଟିଥିଲେ ସେଇଟାରେ ପାଣି ଦେଇଦେଇକି କିଛି ଟାଇମ୍ ତାକୁ ଛାଡ଼ିଦେବା। ଚାଲ, ଢାଙ୍କା ଖୋଲିଦେବା। ମସଲା ପୁରା ରେଡ଼ି। ମସଲା ପୁରା ରେଡ଼ି। ଦେଖ, ଆଳୁ ଛାଡ଼ିବା। ପାଣିଟା ଟିକେ ଗରମ ହେଲେ ତା ଦେହରେ ଦେଇଦେବା। ଆଉ ଟିକେ ଢାଙ୍କା, ଆଉ 5 ମିନିଟ୍ ଟିକେ ଢାଙ୍କା। ମାଛ ତ ଭଜା ହେଇକି ଅଛି। ସବୁ ରେଡ଼ି କିଛି କରିଦେଇଥିଲି। ରେଡ଼ି କରିସାରିକି ତାପରେ ସବୁ ବନେଇକି ଆପଣଙ୍କୁ ଦେଖାଉଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି। ଯେତେ ଲାଇକ୍ ସେୟାର କରିବେ, ମୁଁ ସେତେ ଭଲ ଭଲ ଭିଡ଼ିଓ ବନେଇ ଚାଲିବି। ଚାଲ, ଢାଙ୍କା ଖୋଲିକି ଦେଖିବା କ'ଣ ହେଇଛି। ଓହୋ ଓହୋ ଓ, ପୁରା ହେଭି ଟେଷ୍ଟ। ମସ୍ତ। ଏବେ ଗରମ ପାଣିଟା ଆ ଦେହରେ ଆଡ଼୍ କରିଦେବା। ଗ୍ୟାସଟା ବନ୍ଦ କରିଦେବା, ଏଟା ରଖିଦେବା, ସେଟା ସେଠି ସଜେଇଦେବା। ହବନି, ପାଣି ହବନି। ତାହେଲେ ଦେଖିବା କେତେ ବାଟ ଗଲା। ଗରମ ହେଇ ଆସିଲାଣି। ତା ଦେହରେ ମାଛଟା ଏଣ୍ଡ କରିଦେବା। ମାଛଟା ଏଣ୍ଡ ହେଇଗଲା। ଏବେ ଖାଲି ଫୁଟିବ। ଚାଲ ଦେଖିବା, ବାହାରିଲାଣି ତ, ହାଫ୍ କପ୍ ବାହାରିଲାଣି, ହେଇସାରିଥିବନି ଆଉ। ସୁପର। ଏବେ ଖାଲି କୁ ଘୋଡ଼େଇବା, ଗ୍ୟାସଟାକୁ ଅଫ୍ କରିବା, ଏଠି ବନ୍ଦ କରିବା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରତେ ଭୁଲିବନି। ଜୟ ଜଗନ୍ନାଥ, ରଖୁଛି, ବାଏ, ନମସ୍କାର।